Student, welcome back to Tapan Jyoti Education. Class 2 ପିଲେ, ତମର ଆମେ ଡିସ୍କସନ୍ କରିବା ଆନୁଆଲ୍ ଏକ୍ଜାମ୍ର ମ୍ୟାଥ୍ର ରିଅଲ୍ କୋଶ୍ଚିନ୍ ପେପର୍। MIL ତ ଅପଲୋଡ଼ ହେଇଯାଇଥିଲା ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ା ମଧ୍ୟ ମୁଁ ଅପଲୋଡ଼ କରିଥିଲି, ସେଗୁଡ଼ାକ ଏକ୍ଜାମ୍ରେ ମଧ୍ୟ ଆସିଥିଲା। ଠିକ୍ ଅଛି, ତ ମ୍ୟାଥ୍ ମଧ୍ୟ ଯାହାକୁ ଅପଲୋଡ଼ କରୁଛି, ଏକ୍ଜାମ୍ରେ ଆସିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜମାରୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟ ତୁମମାନଙ୍କୁ ମୁଁ ତୁମମାନଙ୍କର ଆନ୍ସର୍ ଦେଇଦେବି। ଫାଷ୍ଟରୁ କୋଶ୍ଚିନ୍, ଅଲ୍ କୋଶ୍ଚିନ୍, 50 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିବି। ତାପରେ ତୁମମାନଙ୍କୁ ଲାଷ୍ଟକୁ ତୁମମାନଙ୍କର ଦେଇଦେବି ହେଉଛି ଆନ୍ସର୍ କିଟି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରତ୍ୟେକ କୋଶ୍ଚିନ୍କୁ ଭଲ ଭାବରେ ବୁଝି ଆନ୍ସର୍ କିଟି ମଧ୍ୟ ଦେଖିବେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଏବେ ସାଙ୍ଗେ ସାଙ୍ଗେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଅଛି ଯେ 4, 7, 10, 13। ତାପରେ ଏଠି କେତେ ଲେଖା ହେବ? 4। 4ରୁ କେତେ ଡିଷ୍ଟାନ୍ସରେ 7 ଅଛି? 3 ଡିଷ୍ଟାନ୍ସରେ। 4ରେ 3 ମିଶିଲେ, ଦେଖ, 4 ପ୍ଲସ୍ 3 ମିଶିଲେ 7। ଠିକ୍ ଅଛି। 7 ପ୍ଲସ୍ 3 ମିଶିଲେ 10। ତାପରେ 10 ପ୍ଲସ୍ 3 ମିଶିଲେ 13। ତାପରେ କେତେ ହେବ? 13 ପ୍ଲସ୍ 3 କେତେ ହେବ? 16। ତ 1 ନମ୍ବର ଆନ୍ସର୍ ହେବ 16। ତାପରେ ରହିଲା ସେକେଣ୍ଡ ନମ୍ବର କୋଶ୍ଚିନ୍, 39 ଆଉ 41 ମଧ୍ୟରେ ସାନ ସଂଖ୍ୟାଟି ଡ୍ୟାସ୍ ଅଟେ। 39। ତ ଦେଖ, ରହିଲା 2 ନମ୍ବର କୋଶ୍ଚିନ୍ କ'ଣ ଅଛି ନା 39 ଆଉ 41 ମଧ୍ୟରେ ସାନ ସଂଖ୍ୟାଟି ଡ୍ୟାସ୍ ଅଟେ। 39 41 ମଧ୍ୟରେ ସାନ ସଂଖ୍ୟାଟି ହେଉଛି ତୁମମାନଙ୍କର 39। 3ରେ 9, 39। ତୁମେ ସାନ ସଂଖ୍ୟା ବଡ଼ ସଂଖ୍ୟା କେମିତି ଜାଣିବ ନା ଦେଖ, ଏଇଠି ହେଉଛି ଆମର ଅଛି 39 ଆଉ 41। ଆଉ ଏଥିରେ ଦଶ ଘର ସଂଖ୍ୟା, ଏକ ଘର, ଦଶକ ଘର, ଏକକ ଘର ଜାଣିଥିବ। ଫାଷ୍ଟ ରହିଲା ଏକ ଘର ସଂଖ୍ୟା, ଆଉ ଗୋଟେ ରହିଲା ଦଶ ଘର ସଂଖ୍ୟା। ଏକ ଘର ସଂଖ୍ୟା ଯେଉଁ ରହିଲା 9, ଫାଷ୍ଟ 9 କ'ଣ ଅଛି ତୁମର ବଡ଼, ତାପରେ 41 ହେଉଛି ସାନ। କିନ୍ତୁ ଆମକୁ ଏଠି କ'ଣ ପଚାରିଛି? ସାନ ସଂଖ୍ୟାଟି ପଚାରିଛି। ତୁମମାନଙ୍କୁ ଲାଗୁଥିବ 41 ସାନ, କିନ୍ତୁ ନୁହଁ। କାରଣ ତାପରେ ତୁମମାନଙ୍କୁ କ'ଣ ଦେଖିବା ପାଇଁ ପଡ଼ିବ ନା ଦଶ ଘର ସଂଖ୍ୟା। ଦଶ ଘର ସଂଖ୍ୟାରେ କିଏ ଅଛି? ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ସତ ଘର ସଂଖ୍ୟା ଦେଖିବ। ଠିକ୍ ଅଛି, ସ୍ଥାନ ଦେଖିବ। ଏଠି ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଆମେ ଦଶ ଘର ଦେଖିବା। ଦଶ ଘର ଦେଖିଲେ ଆର 3 ଅଛି, ଆର 4 ଅଛି। ସାନ ସଂଖ୍ୟାଟି ପଚାରିଛି, ତ 3 ସାନ ନା 4 ସାନ? 3 ସାନ। ତ ଆର କରେକ୍ଟ ଆନ୍ସର୍ ହେବ 39। ତାପରେ ଦେଖ, 3 ନମ୍ବର କୋଶ୍ଚିନ୍ ଏଇଟା, 42 ପ୍ଲସ୍ 57 କେତେ? ତ ଚାଲ ଦେଖିବା, ଏଇଟା କାଲକୁଲେସନ୍ କରିବା, କେତେ ହେବ? 42 ପ୍ଲସ୍ 5ରେ 7, 57। ତାପରେ 7, 7ରେ 7, ତାପରେ 7ରେ 2 ମିଶିବ। 7ରେ 2 ମିଶିଲେ କେତେ? ତ ଦେଖ, ଫାଷ୍ଟ ଗାର ପକାଇବା, 1, 2, 3, 4, 5, 6, 7। ତାପରେ 2 ପକାଇବା, 1, 2। ମିଶିବାକୁ ଦେଇଛି, ତ ଏକୁ ସବୁ ତ ଗଣିଦେବ। ଏଠି ରହିଲା 7ଟା ଗାର, ଏଠି କେତେଟା ରହିଲା? 7ଟା ଗାର। ଏଠି ରହିଲା 2, 8, 9। ତ କେତେ ହେବ ଏଠି? 9। ତାପରେ ଏଠି ରହିଲା 5। 5 4 କେତେ ହେବ? 5 ପାଇଁ 1, 2, 3, 4, 5, 4 ପାଇଁ 1, 2, 3, 4। ତାପରେ ସବୁ ତ ଗଣିଦେଲା ପରେ କେତେ ହେବ ନା 9। କେତେ ରହିଲା? 99। ତାର ଆନ୍ସର୍ କେତେ ହେବ? 99। ତାପରେ ରହିଲା କେତେ? 68 ଫେଡ଼ାଣ 57। 68 ଫେଡ଼ାଣ 57, 5ରେ 7, 57। ତ ଏଠି 8ଟା, 8ରୁ 7 ଗଲେ କେତେ? 1। 6ରୁ 5 ଗଲେ କେତେ? 1, 11। ତ 4 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ 11। 5 ନମ୍ବର କୋଶ୍ଚିନ୍ ଚାଲ ଦେଖିବା। ଦେଖ, 5 ନମ୍ବର କୋଶ୍ଚିନ୍ ଦେଇଛି, ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ଚାଲ ଦେଖିବା। ଦେଖ, ଏଠି 5 ନମ୍ବର ଦେଲା କେତେ ନା 54 ପ୍ଲସ୍ 18। ଏଇଟା ମଧ୍ୟ 1 ମାର୍କ। ଯୋଗଫଳ କହିଥିଲି, 1, 2, 3, 4, 5, 6, 7, 8, 1, 2, 3, 4। ତାପରେ 1, 2, 3, 4, 5, 6, 7, 8, 9, 10, 11, 12। 12 2 ରଖିନେଲା 1। ତାପରେ କେତେ ହେବ? 5। 1, 2, 3, 4, 5। ତାପରେ ଏଠି କେତେ? 1, 6। 6। ଏଠି ଆମେ ଯେଉଁ 1 ଯେଉଁ ଧାର ନେଇଥିଲେ, ତାପରେ ତାକୁ ମିଶାଇ ଦେବା। ତାପରେ 5 1 6, 1 ମିଶିଲେ 7, 72। ତ ଏଠି ଆନ୍ସର୍ କେତେ ହେବ? 72। ଏଠି ଲେଖିବ ତୁମମାନେ ଆନ୍ସର୍ 72। ଏତିକି କଲେ ତୁମମାନଙ୍କୁ ଏଠି ମଧ୍ୟ 1 ମାର୍କ ମିଳିଯିବ। ଠିକ୍ ଅଛି, ତ ଫିର୍ ସେ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ତୁମମାନଙ୍କର ଅଲ୍ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ଆସିବ। ତ ସାନ ଭାଇ ଭଉଣୀ, ମୁଁ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଉଛି। ତ ତୁମମାନେ ସାନ ଭାଇ ଭଉଣୀ ଯେତେ ସାରା ଅଛନ୍ତି, ସମସ୍ତଙ୍କୁ ସେୟାର କର ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିଦିଅ। ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ଦେଖ, 6 ନମ୍ବର କୋଶ୍ଚିନ୍ କଲା। 6 ନମ୍ବର ହେଲା 5 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5।
ଇକ୍ୱାଲ୍ ଟୁ ସମାନେ 5 ଗୁଣନ ଡ୍ୟାସ୍। ମାନେ କ'ଣ? ତମେମାନେ ଏଇଟା ତୁମମାନଙ୍କ ବହିରେ ପଢ଼ିଥିବ। 5କୁ ଯେତେ ଥର ମିଶେଇବା, 10 ଥର ମିଶେଇବା ଯାହା, ତାକୁ 5ରେ 10 ଗୁଣିବା ସେ। ଏଠି କେତେ ଅଛି? 1, 2, 3, 4। ସେଠି କେତେ ହେବ? 4 ଲେଖା ହେବ। 7 ନମ୍ବର କୋଶ୍ଚିନ୍ ଦେଲା କେତେ ଟଙ୍କା? ଏଇଟା କେତେ ଟଙ୍କା? ଏଇଟା ଅଛି 10 ଟଙ୍କା ଅଛି, ଏଠି 20 ଟଙ୍କା ଅଛି, ଏଇଟା 5 ଟଙ୍କା। 10 20 କେତେ? 30 ଟଙ୍କା। ପ୍ଲସ୍ ଏଠି 5 ଟଙ୍କା ହେଲେ 35, 5 35 ଟଙ୍କା। ତା ଆନ୍ସର୍ ହେବାର 35। ତାପରେ 8 ନମ୍ବର କୋଶ୍ଚିନ୍ ଦେଖ, ଏକ ଇଂରାଜୀ ବର୍ଷର ଡ୍ୟାସ୍ ମାସର ଦିନ ସଂଖ୍ୟା 4 ବର୍ଷ ଏକ ଦିନ ବଢ଼ିଥାଏ। କେଉଁ ମାସରେ? ଫେବୃଆରୀ ମାସରେ, ଯେଉଁଟାକୁ ଆମେ ଅଧିବର୍ଷ ମଧ୍ୟ କହିଥାଉ। ଠିକ୍ ଅଛି, ଫେବୃଆରୀ ବର୍ଷରେ ଏକ ମାସ, କାରଣ ଫେବୃଆରୀ ବର୍ଷ ହେଉଛି 28 ଦିନିଆ, କିନ୍ତୁ ବର୍ଷକୁ ସରି 4 ବର୍ଷରେ ଥରେ ପଡ଼ିଥାଏ, ଯେଉଁଟା ସେଇଟା 29 ଦିନିଆ ହୋଇଥାଏ, ଯାହାଦ୍ୱାରା କି ଆମର ବର୍ଷକୁ ଯେଉଁ 365 ଦିନ, ସେଇଟା ଅଧିବର୍ଷ ବଢ଼ିଲା ପରେ ସେଇଟା 366 ଦିନ ହୋଇଥାଏ। ଚାଲ ଦେଖିବା 9 ନମ୍ବର କୋଶ୍ଚିନ୍। ତାପରେ ଦେଖ 9 ନମ୍ବର କୋଶ୍ଚିନ୍ କ'ଣ ଅଛି। ଚିତ୍ର ଗୁଡ଼ିକର କ୍ରମ ଦେଖି ଖାଲି ଘରେ ଚିତ୍ର ଆଙ୍କ। କ୍ରମ ଦେଖ କେମିତି ରହିଛି। ଫାଷ୍ଟ କ'ଣ ଦେଲା? ଚାରି କୋଣିଆ ଦେଲା, ଚାରିଟା ବାହୁ ଅଛି। ତାପରେ ତିନିଟା ବାହୁ, ତାପରେ ଗୋଲ, ତାପରେ ଚାରି କୋଣିଆ, ତାପରେ ତିନିଟା ବାହୁ, ତାପରେ କ'ଣ ହେବ? ତାପରେ ଫିର ସେ ଗୋଲ ଆସିଯିବ। ତ ଏଠି କ'ଣ କରିବ ନା, ତୁମେମାନେ ଗୋଟେ ବ୍ଲାକ୍ କଲର୍ର ଗୋଲ କରିନେବ। ଚାଲ ଦେଖ, ମୁଁ କରିନେଉଛି। ଏଇଠି ଦେଖ, ଗୋଟେ ଗୋଲ କରିନେଲ। ଠିକ୍ ଅଛି, ତ ଏତିକି କଲେ ତୁମମାନଙ୍କୁ ଏଠି ମଧ୍ୟ 1 ମାର୍କ ମିଳିଯିବ। ତ ଚାଲ ଦେଖିବା ନେକ୍ସଟ। ଦେଖ 10 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଦେଇଛି ପେନସିଲ୍ର ଲମ୍ବ ଡ୍ୟାସ୍ ଦିଆସିଲି କାଠିର ଲମ୍ବ ସହ ସମାନ। କେତୋଟି ଦିଆସିଲି କାଠିର ଲମ୍ବ ନା, ଏଠି ଗୋଟେ ଦିଆସିଲି କାଠି, ଦୁଇଟା ଦିଆସିଲି କାଠି, ତିନିଟା ଦିଆସିଲି କାଠି, ଚାରିଟା ଦିଆସିଲି କାଠି, ପାଞ୍ଚଟା ଦିଆସିଲି କାଠି, ଛଅଟା ଦିଆସିଲି କାଠି, ଛଅଟା ଦିଆସିଲି କାଠି। ଏଇଟା ଯେଉଁ ଏତିକି ଅଛି, ଏଇଟା କେତେଟା ହେବ? ଠିକ୍ ଅଛି, ତ ଦେଖ ଏଇଠି ଏତିକି ଦେଖ, ଏଇଟା କ'ଣ କରିବା ନା, ଚାଲ ମାପି ନେବା। ଏଇଟା ରହିଲା ଏଇଠୁ ଏତିକି, ତ ଏତିକି ଆମେ ଏଇଠୁ ଏତିକି ନେବା ଥରେ, ତାପରେ କେତେ ହେଲା? ଦୁଇଥର, ତାପରେ ହେଲା ତିନିଥର, ତାପରେ ହେଲା ଚାରିଥର ହେଲା। ଏଇଟା ତୁମର କେତେ ଥର ହେଲା? ଚାରିଟା ଦିଆସିଲି କାଠି, ଚାରିଟା। ତାପରେ ଦେଖ 11 ନମ୍ବର କୋଶ୍ଚିନ୍। 11 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଠିକ୍ ଉତ୍ତରଟି ଥିବା ଠିକ୍ କୋଠରୀରେ ବାଛି ଲେଖ। ଠିକ୍ ଅଛି, ଏଇଟା ତ ତୁମ ଅପସନ୍ ଦେଇଛି। ତ ଚାଲ ଦେଖିବା। ଦେଖ ଏଇଠି ଦେଇଛି ତୁମମାନଙ୍କର 20 ଟଙ୍କିଆ ନୋଟଟିକୁ ଚିହ୍ନାଅ। 20 ଟଙ୍କିଆ ନୋଟ, ଏଇଟା 5 ଟଙ୍କିଆ, ଏଇଟା 10 ଟଙ୍କିଆ, ଏଇଟା 20 ଟଙ୍କିଆ, ଏଇଟା 50 ଟଙ୍କିଆ। ଏଇଠି କେତେ ଦେଇଛି? 20 ଟଙ୍କିଆ। ତ ଏଇଠି ଆମେ ଠିକ୍ ଚିହ୍ନ ମାରିନେବା। ଠିକ୍ ଅଛି, ତୁମର ଏଇଟା 20 ହେଲା, ତ ଏଇଠି ଠିକ୍ ଚିହ୍ନ ମାରିବା। ତ ଦେଖ 12 ନମ୍ବର କୋଶ୍ଚିନ୍ କ'ଣ ଅଛି? କେଉଁ ଆବାକ୍ସଟି 40 ହୋଇପାରିବ? 40 କିଏ ହେଇପାରିବ ନା, ଏଇଟା ଆମର 40 ହେଇପାରିବ, କାରଣ ଏଠି କିଛି ନାହିଁ ମାନେ 0। ତାର ଏଠି 4 ଅଛି, 4 କେତେ ହେଲା ଆମର? 40। ତ ଚାଲ ଦେଖିବା 13 ନମ୍ବର। ଦେଖ 13 ନମ୍ବର କୋଶ୍ଚିନ୍, ତଳେ ଦିଆଯାଇଥିବା ପଶୁମାନଙ୍କ କାହାର ଓଜନ ସବୁଠାରୁ ଅଧିକ ହେବ? ଏଇଟା ହେଉଛି ଗାଈର ଓଜନ ସବୁଠାରୁ ଅଧିକ ହେବ। ଏଠି ଠିକ୍ ଚିହ୍ନ ମାରିବ। ଠିକ୍ ଅଛି, ତ ଚାଲ ଦେଖିବା ନେକ୍ସଟ। ଦେଖ 14 ନମ୍ବର କୋଶ୍ଚିନ୍ ରହିଲା, 855 ସଂଖ୍ୟାଟାକୁ ବାଛ। ତ ଏଇଟା ହେବ ଠିକ୍ ଆନ୍ସର 855। ଏଇ କୋଶ୍ଚିନ୍ଟି ଦେଖ, ଏଇଟା ହେଉଛି ତମମାନଙ୍କର ଗୋଟେ ରହିଲା କ'ଣ ଗୋଟେ ବକ୍ସଟେ। ଚାଲ ଦେଖିବାର କୋଶ୍ଚିନ୍ ଦେଇଛି, ବାହାଘର ଭୋଜିରେ ପାଣି ଡ୍ରମ୍ ଭର୍ତ୍ତି କରିବାର ଅଛି। ବାହାଘର ଭୋଜିରେ ଦେଖିଥିବେ ଏପରି ପାଣି ଡ୍ରମ୍ ସବୁ ଥୁଆ ହୁଏ। ତ ଚାଲ ଦେଖିବା ତାପରେ କ'ଣ ରହିଲା। ତାପରେ ଦେଇଛି, ନିମ୍ନ ପାତ୍ର ଗୁଡ଼ିକ ମଧ୍ୟରୁ କେଉଁଥିରେ ପାଣି ନେଇ ଡ୍ରମ୍ରେ ଭର୍ତ୍ତି କଲେ କମ୍ ଥରରେ ଡ୍ରମ୍ଟି ପାଣି ହେବ? କ'ଣ ନା ସବୁଠାରୁ ବଡ଼ ପାତ୍ରରେ କମ୍ ଥରରେ ପାଣି ଭର୍ତ୍ତି ହେବ। ଚାଲ ଦେଖିବା ସବୁଠାରୁ ବଡ଼ ପାତ୍ର କ'ଣ ନା, ତାର ଆନ୍ସର୍ଟି ହେବ ବାଲ୍ଟି, ଯେଉଁଟା ଲାଷ୍ଟକୁ ଥିଲା। ଠିକ୍ ଅଛି, ଯେଉଁଟା ଲାଷ୍ଟକୁ ଥିଲା ଆମେ ଏବେ ଦେଖିଲେ, ଏ ଲାଷ୍ଟକୁ ଥିଲା। ତ ଏବେ ଯେଉଁ ପେଜଟା ତାକୁ ଅନସିନ୍ କରିନିଅ। ତାପରେ ଦେଖିବା 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟିକୁ ଗାର ଟାଣି ଯୋଡ଼। 20ରୁ 10 ଗଲେ କେତେ? 10। 0 10 8 1, 0 10 8 1 କ'ଣ ହେବ? ତାପରେ ଦେଖ 0 10 ଦେଇଛି, 8 1 ଦେଇଛି। 8 1 ମାନେ ଏଟା କ'ଣ ହେବ ନା ଏଇଟା ହେବ। ଏଠି 8, ଏଇଟା ଏମିତି କଲେ ଏଇଟା ଏକ ଘରେ 8 ରହିଲା, ଏଇଟା 10 ଘରେ କ'ଣ 0 ଅଛି ନା, ତ ସେଥିପାଇଁ 0 10 8 1 ହେଲା। ତାପରେ ଏଇଟା ଦେଲା ତାରେ 15 ପ୍ଲସ୍ 0 କେତେ? 15। 24ର ପରବର୍ତ୍ତୀ ସଂଖ୍ୟା, 24ର ପରେ କେତେ ହେବ? 25। ଠିକ୍ ହେଲା, ଏବେ ଦେଖିଦେଲ। ତାପରେ ଦେଖିବ ଚାଲ। ଦେଖ 17 ନମ୍ବର କୋଶ୍ଚିନ୍ କ'ଣ ଅଛି?
ମୋଟ 50ଟି ଖେଳନା ଅଛି। ସୀମା ସେଥିରୁ 28ଟି ଖେଳନା କିଣିଲା, ତେବେ ଆଉ କେତୋଟି ଖେଳନା ରହିଲା? ଏଇଟା 2 ମାର୍କ। ମୋଟ ରହିଛି କେତେ? 50। ସୀମା ସେଥିରୁ 28ଟି କିଣିଲା, ତାପରେ କେତେ ରହିଲା? ସୀମା ସେଥିରୁ 28ଟି ନେଇଗଲା। ତ ଚାଲ ଦେଖିବା କେତେଟା ରହିଲା। 10 0, 0ରୁ 8 9 ଯିବନି, 1 10 ହେଲେ 10, 10ରୁ 8 ଗଲେ 2, ଏପଟେ 1 10 ନେଇଗଲେ କେତେ ରହିଲା ଏଠି ଆମର? 4, 4ରୁ 2 ଗଲେ 2, 22, 22। ଠିକ୍ ଅଛି। ତାପରେ ଚାଲ ଦେଖିବା 18 ନମ୍ବର କୋଶ୍ଚିନ୍ ରହିଲା, ଏକ ବର୍ଷ କେତେ ମାସ? 12 ମାସ। ଏକ ଇଂରାଜୀ ବର୍ଷର ପଞ୍ଚମ ମାସଟି କ'ଣ? ଇଂରାଜୀ ମାସ ପଞ୍ଚମ ହେଲେ ଜାନୁଆରୀ, ଫେବୃଆରୀ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। କ'ଣ ହେବ ନା ମେ ମାସ, ବା ମାକୁ ତୁମେ ମଇ ବି କହିପାରିବ, ମଇ, ମଇ। ତାପରେ ରହିଲା, ଗୋଟିଏ କାର୍ର ଚାରୋଟି ଚକ ଥାଏ, ଛଅଟି କାର୍ର କେତୋଟି ଚକ ହେବ? ଗୋଟିଏ କାର୍ର ଚାରୋଟି ଚକ ହେଲେ ଛଅଟି କାର୍ର କେତୋଟି ଚକ ହେବ? ନା 6 ଗୁଣନ 4 କେତେ? 24ଟି ଚକ। ଦେଖ, 20 ନମ୍ବର କୋଶ୍ଚିନ୍ କ'ଣ ଅଛି? 20 ନମ୍ବର କୋଶ୍ଚିନ୍ ରହିଲା, ରାନୀ ଦୋକାନରୁ 10 ଟଙ୍କା ଦେଇ ଏକ କଲମ ଓ 5 ଟଙ୍କା ଦେଇ ଏକ ଚକୋଲେଟ୍ କିଣିଲା। ସେ ଦୋକାନରୁ 20 ଟଙ୍କା ଦେଲା। ଦୋକାନୀ ରାନୀକୁ କେତେ ଟଙ୍କା ଦେବ? ରାନୀ ଦୋକାନୀକୁ 10 ଟଙ୍କା ଦେଲା ଆଉ 5 ଟଙ୍କା ଦେଲା, ମାନେ ସେ ଦୋକାନୀ କେତେ ଟଙ୍କା ଦେଲା? 15 ଟଙ୍କା ଦେଲା। ଦୋକାନୀକୁ ସେ 15 ଟଙ୍କା ଦେଲା କି 15 ଟଙ୍କାରେ ଜିନିଷ ଆଣିଲା, 20 ଟଙ୍କା ଦେଲା, କେତେ ଟଙ୍କା ଫେରେଇବ ନା 5 ଟଙ୍କା ଫେରେଇବ। କାରଣ 20 ଫେଡ଼ାଣ 15 ସମାନେ 5, ତ 5 ଟଙ୍କା ଆଣିବ। ଠିକ୍ ଅଛି। ତାପରେ ଦେଖ, 21 ନମ୍ବର କୋଶ୍ଚିନ୍, ପାଞ୍ଚଟି ଲେଖାଏଁ ଫୁଲକୁ ନେଇ ଗୋଟିଏ ଲେଖାଏଁ ହାର ତିଆରି କଲେ କେତୋଟି ହାର? ପାଞ୍ଚଟି ଲେଖାଏଁ, ତ 1, 2, 3, 4, 5, ତାକୁ ଗୋଟେ ବକ୍ସ କରିନେବା। ତାପରେ କ'ଣ ରହିଲା ନା 1, 2, 3, 4, 5, ଆକୁ ଗୋଟେ। ତାପରେ ଦେଲା 1, 2, 3, 4, 5, ଚାରୋଟି ହେବ ବୋଧେ। ତାପରେ ଦେଖିବ 1, 2, 3, 4, 5। ତ ଦେଖ ଆର ତ ଏଠି ଚାରୋଟି। ଠିକ୍ ଅଛି, ଆର ଉତ୍ତର ହେବ ଚାରୋଟି। ଆକୁ ଏମିତି ବକ୍ସ କରିବ। ଠିକ୍ ଅଛି। ତାପରେ ଲେଖିବ ଚାରୋଟି ବକ୍ସ ହେବ, ତ 4 ହେବ ଆନ୍ସର୍। ଚାଲ ଦେଖିବା ନେକ୍ସଟ। ଦେଖ, 22 ନମ୍ବର କୋଶ୍ଚିନ୍ କ'ଣ ଅଛି ନା 22 ନମ୍ବର କୋଶ୍ଚିନ୍ ତୁମମାନଙ୍କର ରହିଲା ଯେ ହେଉଛି, ତୁମ ପାଖରେ 48ଟି ଗପ ବହି ଓ ତୁମ ସାଙ୍ଗ ପାଖରେ 27ଟି ଗପ ବହି, ଦୁଇ ଜଣ ପାଖରେ ମୋଟ କେତେ ବହି? ତୁମ ପାଖରେ 48, ତୁମ ସାଙ୍ଗ ପାଖରେ 27, ଦୁଇ ଜଣ ପାଖରେ ନା ଦୁଇଟା ଯାକ ମିଶେଇ ଦିଅ। ମିଶେଇ ଦେଲେ କେତେ ଆନ୍ସର୍ ହେବ ନା 48 ମିଶାଣ 27। 8 7 କେତେ? 15, 5 ରଖିନେ ହେଲା 1, 4 2 6, 1 7, 75ଟି। ଦୁଇ ଜଣ ପାଖରେ ମୋଟ ମିଶି 75ଟି ବହି ଅଛି। ଠିକ୍ ଅଛି, ଏତିକି ରହିବ। ତାପରେ ଚାଲ ଦେଖିବା ନେକ୍ସଟ। ତ ଫାଇନାଲି ପିଲାମାନେ, ତୁମମାନଙ୍କର ମୁଁ 50 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିସାରିଛି ଅଲରେଡ଼ି 50 ମାର୍କର। ତାପରେ ହେଉଛି ହେଲା ଆନ୍ସର୍ ଭିଡ଼ିଓ ମଧ୍ୟ ଦେଇସାରିଛି। ତ ଆଗକୁ ମଧ୍ୟ ତୁମମାନଙ୍କର ରିଅଲ୍ କୋଶ୍ଚିନ୍ ଆସିବ। ଏମ୍ଆଇଏଲ୍ ଯାହା ଅପଲୋଡ଼ ଥିଲା ସେଇଟା ପଡ଼ିଥିଲା, ଏଇଟା ମଧ୍ୟ ପଡ଼ିବ। ତ ତୁମ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦେବ। ଭିଡ଼ିଓଟି ଗୋଟେ ଲାଇକ୍ କରିଦେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ଯେତେବେଳେ ମଧ୍ୟ ତୁମର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେବ, ତୁମ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିଥିବ। ଭିଡ଼ିଓ ଲାଷ୍ଟ ମଧ୍ୟ ଦେଖିଥିବାରୁ thank you.